76 ବର୍ଷୀୟ ବରିଷ୍ଠ ନାଗରିକଙ୍କୁ ଥାନାରେ ମାଡ଼। ସୂଚନାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ଜେନାପୁର ଥାନାରେ 76 ବର୍ଷୀୟ ବୃଦ୍ଧ ବ୍ୟକ୍ତି କରୁଣାକର ଭୂୟାଁଙ୍କୁ ବେକରେ ଗାମୁଛା ପକାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ଗତ 26 ତାରିଖ ଦିନ ନିସ୍ତୁକ ମାଡ଼ ମାରିବା ଅଭିଯୋଗ ହୋଇଛି। ହେଲେ କରୁଣାକର ଆର୍ତ୍ତ ଚିତ୍କାର କରି ଦୋଷ କ'ଣ ପଚାରିବା ପରେ ତାର ଉତ୍ତର ଅଧିକାରୀ ନ ଦେଇ ଆହୁରି ମାଡ଼ ମାରି ଚାଲିଥିଲେ ବୋଲି ଏନେଇ କରୁଣାକର ଅଭିଯୋଗ କରିଛନ୍ତି। ଅଧିକାରୀଙ୍କ ବିରୁଦ୍ଧରେ ଜେନାପୁର ଥାନାରେ ଏକ ଏତଲା ଦେବାରୁ ଥାନାରେ ଥିବା କର୍ମଚାରୀ ସେହି ଏତଲାକୁ ଚିରି ଦେଇଥିଲେ। ବାଧ୍ୟ ହୋଇ କରୁଣାକର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପି ମଧ୍ୟ ଏନେଇ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଯଦି କରୁଣାକରଙ୍କୁ ନ୍ୟାୟ ନ ମିଳେ, ତେବେ କରୁଣାକର ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଅନଶନ କରି ବସିବା ସହ ଆତ୍ମହତ୍ୟା କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଆକାରରେ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକମାନଙ୍କର ସୁଖ ଓ ସମ୍ମାନଜନକ ଜୀବନଯାପନ ପାଇଁ ବିଭିନ୍ନ ପ୍ରକାର ଯୋଜନା କଲାବେଳେ ଜଣେ ଥାନା ଅଧିକାରୀ 76 ବର୍ଷୀୟ ବରିଷ୍ଠ ନାଗରିକଙ୍କୁ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମଉସା, ନାଁ କ'ଣ?
କରୁଣାକର ଭୂଇଁଆ।
କେଉଁ ପଞ୍ଚାୟତ?
ଜେନାପୁର ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ଥାନାକୁ ମୁଁ ଯାଇଥିଲି। ଥାନା ବାବୁ ମୋତେ କହିଥିଲେ ଯେଉଁ କଥା, ମୁଁ ଯାଇ ପହଞ୍ଚିଲା ବେଳକୁ ଜଣେ କହିଲେ ଶୀଘ୍ର ଆସ, ତମେ ଭିତରେ ବସ, ବୁକିଂ ହେବ। ମୁଁ ପଚାରୁଛି ଯେ କ'ଣ ମୋର କେସ୍ ଅଛି ମୋତେ କୁହ। ତମେ ବସ ଭିତରେ, ଆମେ ବୁକିଂ କରିମୁ।
କେଉଁ ଥାନାକୁ ଯାଇଥିଲେ?
ଜେନାପୁର ଥାନାକୁ ଯାଇ ଜେନାପୁର ଥାନା ମୋତେ କହିଲେ ଯେ ଏଇ ଖଟରେ ବସ ନା ତଳେ ବସ। ମୁଁ ମୋର ଏଠୁ ଠିଆ ହେଇକିରି ରହିନି, ଖଟରେ ବସିନି ପଛରେ। ତାପରେ ଏଠୁ କିଛି ସମୟ ପରେ ଆସିକି କହିଲେ, ଯା ତମେ ସେ ଲୋକକୁ ଡାକ। ମୁଁ କହିଲି କି କ'ଣ ଡାକିବି, କ'ଣ ପାଇଁ? ନା ତମ କେସ୍ ଅଛି, ତମେ ଜାଣିନା, ଇଏ କରିନା ଶୁଣିନା। ମୁଁ କହିଲି କ'ଣ କହୁନା? ନା ଆଉ କିଛି ନ କହି ମୋତେ କହ ଯା ସେ ଲୋକକୁ ଡାକିକି ଆଣିବ। ମୁଁ କହିଲି ମୁଁ କାହିଁ ସେ ଲୋକକୁ ଯିବି ଡାକିବାକୁ, କେଉଁ ଲୋକକୁ ଯିବି ଡାକିବାକୁ, ମୋତେ କିଛି କୁହ, ଇଏ କର। ଆଉ ତମେ ଜାଣ ଡାକି ଆଣିବ, ମୋ ସାଙ୍ଗେ ଝଗଡ଼ା କରି ତା ସାଙ୍ଗେ କ'ଣ କରିବ, ଆଉ କ'ଣ କେସ୍ ଇଏ ସିଏ ମୁଁ ପଚାରୁଛି, ସେ କିଛି ମୋତେ କହିଲେନି। ସେ ବାବୁ ଗଲେ, ଆଇସି ବାବୁ ସାଡ଼ୁ ବାହାରିକି କୁଆଡ଼ୁ ଆଇଲେ। ମୁଁ ଏମିତି ବସିଛି ଗାମୁଛା ପକେଇକିରି, ସେ ମୋ ଗାମୁଛାକୁ ଭିଡ଼ି ନେଇ ମୋତେ ଏକଦମ ପୁରା ହତାଶ କରି ଆଣ୍ଠେଇ ପକେଇକି ପଡ଼ିଲି। ମୁଁ ଗାଳି ଗାଳି ଖାଲି ମାରିଗଲେ। ମୁଁ ଯେତେ ପ୍ରକାର କହିନି କାହିଁ ମାରୁଛ, ମୁଁ ଛୁଆ ପିଲା ହେଇଛି, ଗୋଟେ ବୁଢ଼ା ହେଲିଣି, ମୋତେ ତମେ କ'ଣ ମାରୁଛ? ସରକାର କ'ଣ କହି ତମକୁ ଏଇଆ ପଠେଇଛି ମୋତେ ତମେ ଏଇଆ କରିବାକୁ? କ'ଣ କିଛି କହିବା କଥା ନାହିଁ, ମୋତେ ଖାଲି ମାଡ଼, ଇଆଡ଼ୁ ସାଡ଼ୁ ଗାଳି ଗୁଲଜ। କ'ଣ ମୁଁ ଛୋଟ ଛୁଆ ହେଇଛି? ଏଇଆ କହିକି ମୁଁ ବସି ଏଠି ବସିନି। ସେଠୁ ଯାଇ ଆଇସି ବାବୁ ଏଠି ବସିଲେ, ମୋତେ ଦୁନିଆ ଗାଳି ଗୁଲଜ କଲେ। କହିଲେ ସରକାର ଆଇନ ହେଇଛି ଯେ 85 ପର୍ଯ୍ୟନ୍ତ ମୁଁ ନେଇକି ପୁରେଇ ଦେମି, ଇଏ କରିମି, ସିଏ କରିମି। ମୁଁ କହିଲି ଯାହା କରିବା କଥା କର ତୁରନ୍ତ, ମୋତେ ତ ମାଡ଼ ଫାଡ଼ ମାଇଲେଣି, ମୋତେ କିଛି କଥା ନ କହିକିରି ତମେ ଖାଲି ମୋତେ ବାକିଡ଼ି ଘରକୁ ପୁରେଇ ଦେଲ କେମିତି ଶୀଘ୍ର ନେଇକିରି ମୋତେ ବସିଛ କାହିଁକି? ମୋ ପୁଅ ପଦାରେ ଅଛି, ସେ କ'ଣ କହିବ କ'ଣ ନାହିଁ, ତମେ ଏଠି କ'ଣ ମୋତେ ବସିକି ଏତେ କଥା କରୁଛ? ସାର୍ ଏମିତି ବସିନୁ, ସେ ଲୋକକୁ ଡାକିକି ଆଣି ମୋତେ ଗୋଟେ ମ୍ୟୁଚୁଆଲ୍ କରି ଦସ୍ତଖତ ନେଇ ସେଠୁ ମୁଁ ପଚାରିଲି, ସାର୍ ଦସ୍ତଖତ ଦେଲ, ଭାଙ୍ଗି ଦେଲେନି କେସ୍, ତାହେଲେ କଥାଟା କ'ଣ ହେଲା? ନା ତମେ ତାକୁ କ'ଣ ଏଠି କେଉଁଠି କ'ଣ କି ଘର ତ କହିଲେ ଏଇ ଯେଉଁ
କ'ଣ ନା?
ଅମ୍ବିକା ଭୂୟାଁ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, ମୋ ସ୍ୱାମୀକୁ ଆଇସି ଡକେଇକି କିଛି କ'ଣ କେସ୍ ନ କହିକି ବିନା ଦୋଷରେ ଏତେ ବା ମାରିଛନ୍ତି, ସେ 5-6 ଦିନ ହେଲା ଖିଆ ପିଆ ବନ୍ଦ।
କ'ଣ ଏବେ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କେମିତି ଆମକୁ ନ୍ୟାୟ ମିଳୁ।
ସରକାରଙ୍କୁ କ'ଣ ଜଣେଇବେ?
ସରକାରକୁ ଜଣାଉଛି ବା, ସେ କେମିତି ତାଙ୍କୁ ନ୍ୟାୟ ମିଳେ, ସେ ମୁହଁ ଟେକି ବାଟ ଚାଲି ପାରୁନାହାନ୍ତି।
ପରିଚୟ ଦେଲ।
କଳ୍ପନା ଭୂୟାଁ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଲା, ମୋ ବାପାଙ୍କୁ ଡାକିକି ନେଲେ, କୌଣସି କେସ୍ ନଥାଇକି ତାଙ୍କୁ ପୁରା ଗୋଡ଼, ତାଙ୍କ ବେକରେ ଗାମୁଛା ପକେଇ ଘୋଷାରିକି ଗୋଇଠା ମାରିକି।
କିଏ ମାରିଲା?
ଆଇସି।
କ'ଣ ତାଙ୍କ ନାଁ?
ସୁଶାନ୍ତ ଦାସ।
କାହିଁ ମାରିଲେ, କାରଣ କ'ଣ?
କିଛି କାରଣ ନାହିଁ। ଆମେ ଫେର ବାପାର, ମୋ ମା, ବୋଉର ମା ମୋର ଦୁଇ ଜଣ ସାଙ୍ଗ ହେଇଗନୁ, ଅଭିଯୋଗ ଲେଖିକି ଦରଖାସ୍ତ ନେଇକି ଗନୁ। ସେ ଦରଖାସ୍ତ ସେମାନେ ଗ୍ରହଣ କରିନେଲେ ସୁଦ୍ଧା ଆଉ ନିଜେ ତାଙ୍କର କ'ଣ ଲେଖିଲେ, ମୋ ବୋଉର ଦସ୍ତଖତ ନେଲେ, ସେ ନେଇକି ତାଙ୍କ ରଖିଲେ। ଏବେ ବି ସେ ଆମକୁ ଜଣଉନାହାନ୍ତି ସେ କ'ଣ ପାଇଁ ତାଙ୍କୁ ମାଇଲେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ 76 ବର୍ଷ ମୋ ବାପା, ତାଙ୍କୁ କ'ଣ ପାଇଁ ସେମାନେ ମାଇଲେ, ଆମକୁ ଟିକେ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ବାପ ଛୁଆ ସମସ୍ତେ ବିଷ ଖାଇ ମରିମୁ।
କୁହ ନା କ'ଣ?
ମଙ୍ଗୁଳି ଭୂୟାଁ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି ଯେ ଥାନାବାଲା ଡାକିକି ମୋ ବାପାକୁ।
କୋଉ ଥାନାବାଲା?
ଜେନାପୁର ଆଇଆଇସି ସୁଶାନ୍ତ କୁମାର ଦାସ। ମୁଁ ପଦାରେ ମୋତେ ବିଦା କରିକି ମୋ ବାପାକୁ ଘର ଭିତରେ ପୁରେଇକି ନିର୍ଧୁମ ମାରିଛନ୍ତି। ମୁଁ ଠିଆ ଅବସ୍ଥାରେ ମୋତେ କହିଲେ, ତୁ ଯିବୁ ନା ନାହିଁ, ତୋତେ ଏଠି ପୁରା ଗୋଇଠା ବିଦା ଘୋଷାରିକି ଖଟ ତଳୁ ପକେଇକି ମାରିଛନ୍ତି ସମସ୍ତେ।
କେମିତି କ'ଣ ମାରିଲେ? ସେ ଆଇଆଇସି ମାରିଛନ୍ତି ନା ଆଉ କିଏ ସବୁ?
ଆଇଆଇସି ମାରିଛି ନିଜେ ସୁଶାନ୍ତ କୁମାର ଦାସ।
ଆଚ୍ଛା।
ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।